ଏଠି ତ ନିଶ୍ଚିନ୍ତ ଭାବରେ ଭଲ କରି ବ୍ୟବସ୍ଥା ରହିଛି। ଯେଉଁମାନେ ପାଣି ଢାଳୁଛନ୍ତି, ପୁରୁଷ ଆଉ ମହିଳା ଅଲଗା ଅଲଗା ସିଷ୍ଟମ ହେଇଛି ଆମର। ସେପଟେ ପୋଲିସ ପ୍ରଶାସନ ମଧ୍ୟ ଏଠି ଅଛି। ଆଉ ଏଠି ଭୋଗ ପାଇଁ ଦେଖନ୍ତୁ ଆପଣ, ପୁରା ଗେଟ୍ ହେଇଛି। ଲୋକ ଆମର ଅନୁଷ୍ଠାନର ପିଲା 7-8 ଜଣ ଏଠି ରହିଛନ୍ତି ଭିତରେ, ଯେଉଁମାନେ ପୁରା ଶାନ୍ତି ଶୃଙ୍ଖଳାରେ ବହୁତ ଭାବରେ ଭଲ କାମ ଚାଲିଛି। ଲକ୍ଷ ଲକ୍ଷ ଲୋକଙ୍କୁ ଯାହା ହଉ ଆମେ କଣ୍ଟ୍ରୋଲ କରିପାରୁଛୁ। ଯାହା ଆପଣମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଶନି ପ୍ରଶାସନକୁ। ପାଖାପାଖି 100ରୁ 130-40 ଜଣ ମେମ୍ବର ଅଛନ୍ତି। ସମସ୍ତେ ଅଲଗା ଅଲଗା ଜାଗାରେ ମୁତୟନ ହେଇଛନ୍ତି। କିଛି ଲୋକ ଆମର ବେଡ଼ା ଭିତରେ ରହିଛନ୍ତି, ବାହାରେ ମଧ୍ୟ ରହିଛନ୍ତି। ଆଉ ଅବଶିଷ୍ଟ ଲୋକ ସମସ୍ତେ ବି ଆମ ମେମ୍ବରମାନେ ବାହାରେ ମଧ୍ୟ ବୁଲୁଛନ୍ତି। ଯାହା ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ କାମ ସବୁ ଠିକଠାକ ଏପର୍ଯ୍ୟନ୍ତ ଚାଲିଛି।
2 ବର୍ଷ ହେଲା ଯେଉଁ କରୋନା କଟକଣା ପାଇଁ ଏ ଶନିଶ୍ଚରଙ୍କ ଯଜ୍ଞ ବନ୍ଦ ଥିଲା। ଯାହା ହେଉ, ଚଳିତ ବର୍ଷ ସରକାରଙ୍କ ତରଫରୁ କଟକଣା କୋହଳ ହେବା ପରେ ଭକ୍ତମାନଙ୍କର ମନରେ ଭକ୍ତି ଭାବନା ସୃଷ୍ଟି ହୋଇଛି ଏବଂ ଭକ୍ତମାନେ ବହୁ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି ଏ ଶନିଶ୍ଚର ପୀଠରେ। ଶନିଶ୍ଚରଙ୍କର ସେବା ପୂଜା ଅର୍ଚ୍ଚନା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବ୍ୟବସ୍ଥା ମଧ୍ୟ ସ୍ଥାନୀୟ ଯୁବକ ସଂଘ ତରଫରୁ ସୁନ୍ଦର ଭାବରେ କରାଯାଇଛି। ଦର୍ଶକ ଭକ୍ତମାନଙ୍କର ଦର୍ଶନ ଶୃଙ୍ଖଳାର ସହ ଭୋଗ କରିବା ଏବଂ ଜଳାଭିଷେକ କରିବା ପାଇଁ ସମସ୍ତ ଭକ୍ତ ଆଜି ଉତ୍ସାହ ମନରେ ଶନିଙ୍କ ପାଖକୁ ଆସିଛନ୍ତି। ପ୍ରଶାସନିକ ସ୍ତରରେ ସୁନ୍ଦର ଭାବରେ ବାଲିଚନ୍ଦ୍ରପୁର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଶୃଙ୍ଖଳା ରକ୍ଷା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ।
ରଶ୍ମିତା। ଓଳକଣାରୁ ଆସିଛି। ଶନି ଠାକୁରଙ୍କୁ ଦର୍ଶନ କରିବାକୁ। ଛୁଆ ବେଳୁ ଆସୁଛି, ତଥାପି 8-10 ବର୍ଷ ହେଲା। ଭଲ ଅଛି ବ୍ୟବସ୍ଥା। କିଛି ନାହିଁ, ଏମିତି ଠାକୁରଙ୍କୁ ଦର୍ଶନ କରିବା।